ତା ଉପରେ ପୁଣି ଆଉଥରେ ଆମକୁ କାମ କରିବାକୁ ପଡୁଛି।
ମାତୃଭାଷା ମହାକୁମ୍ଭ ଏକ ଆନ୍ତର୍ଜାତିକ ମାତୃଭାଷା ସମ୍ମିଳନୀ, ଯାହାକି ଫେବୃଆରୀ 20 ଓ 21 ତାରିଖରେ ରାଜଧାନୀ ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମ ହୋଟେଲରେ ଆୟୋଜିତ ହୋଇଛି।
ତ ଅନେକ ସମୟରେ ଲାଗୁଛି ଯେ ତାକୁ କରିବା ଅପେକ୍ଷା ହ୍ୟୁଜ୍ ଡାଟା ଭିତରୁ ଆମର କ'ଣ ଆବଶ୍ୟକତା ଅଛି, ତାକୁ ସେ ପ୍ରୋସେସ କରିବ, ଜେନେରେଟ୍ କରିବା।
ଉକ୍ତ ସମ୍ମିଳନୀରେ
ସେଥିପାଇଁ।
ବହି ୟୁନିକୋଡ ବ୍ୟବହାର କରିପାରିବା କି?
ସାମ୍ପ୍ରତିକ ଡିଜିଟାଲ ଯୁଗରେ ମାତୃଭାଷାର ସ୍ଥାନ ତଥା ସାଂସ୍କୃତିକ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହାର ଆବଶ୍ୟକତା ବିଷୟରେ ଆଲୋଚନା ଚକ୍ର ଆୟୋଜିତ ହେବାକୁ ଯାଉଛି।
ୟୁନିକୋଡ ବ୍ୟବହାର କରାଯିବା କଥା, ସେ ନେଇକି ଆୱାରନେସ୍ ସେତିକି ନାହିଁ। ଏବେ ବି ଟାଇପରାଇଟର ଅଛି, ୟୁନିକୋଡ ଅଛି, ଫୋନେଟିକ୍ସ ଅଛି, ଶ୍ରୀଲିପି ଅଛି। ଶାସ୍ତ୍ରୀୟ ଭାଷା ମାନ୍ୟତା 10 ବର୍ଷ ହେଇଗଲାଣି। ଏବେ ବି କାମ ହଉଛି ବହି ପାଇଁ, ଏବେ ବି କାମ ହଉଛି PDF, digital library. ଆପଣ ମାରନ୍ତୁ, ମୁଁ ସେଇ ଯାହା ସହିତ ଆଲୋଚନା।
କିନ୍ତୁ ଯେମିତି କେଦାର ସାର୍ କହୁଥିଲେ ଯେ ଷ୍ଟାଣ୍ଡାର୍ଡାଇଜ ନାହିଁ। ଆପଣ ସେଇ ଗୋଟିଏ କୋଉଠି ଦ୍ୱନ୍ଦ୍ୱରେ ଦ ତଳେ ବ ଦେଇଥିବ, କୋଉଥିରେ ଦରେ ଦ ତଳେ ବ ଲେଖା ହେଇଥିବ।
ସାର୍, ବର୍ତ୍ତମାନ ଯେଉଁ କନକ୍ଲେଭଟି ଚାଲିଛି ମାତୃଭାଷା ମହାକୁମ୍ଭ, ୟା ବିଷୟରେ ସାର୍ କ'ଣ କହିବାକୁ ଚାହିଁବେ? ପ୍ରକୃତରେ ମୋଟୋ କ'ଣ ରହିଛି କନକ୍ଲେଭର?
ଏଇ ଯେଉଁ ମାତୃଭାଷା ମହାକୁମ୍ଭ ବା ଲ୍ୟାଙ୍ଗ ଫେଷ୍ଟ, ଏଇଟା 2015 ମସିହାରୁ ଦିଲ୍ଲୀରେ ପାଳନ ହେଇ ଆସୁଛି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାର ବର୍ଷ ପୁରାଣୀ, ତା ସହିତ ବିଶ୍ୱ ମାତୃଭାଷା ଦିବସ ଫେବୃଆରୀ 20 ଏବଂ 21 ପ୍ରତିବର୍ଷ ପାଳନ କରାଯାଏ। ଏହା ଭାରତର ସର୍ବଭାରତୀୟ ଭାରତୀୟ ସ୍ତରରେ ଏକମାତ୍ର କନକ୍ଲେଭ୍, ଯେଉଁଠି ସବୁ ଭାଷାର ଏକ୍ସପର୍ଟମାନେ ଆସିଥାନ୍ତି। ଓଡ଼ିଆ ଭାଷା ସେଠି ପ୍ରତିନିଧିତ୍ୱ କରିଥାଏ ଏବଂ ମାତୃଭାଷା ଜନିତ ସମସ୍ୟା ଉପରେ ଆଲୋଚନା ହେଇଥାଏ ଏବଂ ସେଇ ଯାହା ସମସ୍ୟା ଏବଂ ତା'ର ସମାଧାନ ଉପରେ ଯାହା ଯାହା ଏକ୍ସପର୍ଟମାନେ ଆଲୋଚନା କରିଥାନ୍ତି, ଆମେ ତାକୁ ପ୍ରସ୍ତୁତ କରିଥାଉ ଗୋଟେ ରିପୋର୍ଟ ଏବଂ ରିପୋର୍ଟ ସରକାରଙ୍କୁ ଦିଆଯାଇଥାଏ ଏବଂ ଅଧିକାରୀମାନଙ୍କୁ ଦିଆଯାଇଥାଏ। ଆଜି ପର୍ଯ୍ୟନ୍ତ ଗତ 10 ବର୍ଷ ଭିତରେ ଓଡ଼ିଶା ସରକାର ଯାହା ସବୁ ଭାଷା ଉପରେ ନିଷ୍ପତ୍ତି ନେଇଛନ୍ତି, ଭାଷାର ଉନ୍ନତି ପାଇଁ ନିଷ୍ପତ୍ତି ନେଇଛନ୍ତି, ସମସ୍ତ ଏଇ କନକ୍ଲେଭରୁ ଯାଇଛି। ଆପଣଙ୍କର ବିଶ୍ୱ ସମ୍ମିଳନୀ ହେଉ, ଆପଣଙ୍କର ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ, ଶିକ୍ଷକ ନିଯୁକ୍ତି ହେଉ ଏବଂ ଆମର ପିଲାମାନଙ୍କୁ ମାତୃଭାଷାକୁ ପ୍ରମୋଟ୍ କରିବା ପାଇଁ ଯେଉଁ ତାଙ୍କୁ ସମ୍ମାନିତ କରିବା, ଓଡ଼ିଆ ଭାଷା ପାଇଁ ଯେଉଁ ଗତ ସରକାର ଯାହା ଯାହା ନିଷ୍ପତ୍ତି ନେଇଛନ୍ତି, ଏଗୁଡ଼ାକ ଆମ ପ୍ରସ୍ତାବରୁ ହିଁ ଆସିଛି ଏବଂ ବହୁତ ପ୍ରସ୍ତାବ ମଧ୍ୟ ରହିଯାଇଛି। ଏବେ ଆମେ ଭୁବନେଶ୍ୱରରେ କରିବାର ମୁଖ୍ୟ କାରଣ, ଏବେ ସମୟ ନାହିଁ ଆମେ ଅତୀତକୁ କେବଳ ଦେଖିବା, ଆଗାମୀ ପିଢ଼ିକୁ ଦେଖିବା କଥା। ଆଗାମୀ ପିଢ଼ିକୁ ଦେଖିବାକୁ ହେଲେ ଆମକୁ ଡିଜିଟାଇଜ୍ କରିବାକୁ ପାଇଁ ପଡ଼ିବ। ଡିଜିଟାଲାଇଜେସନ୍ ପ୍ରୋସେସ୍ ଓଡ଼ିଶାରେ ଆରମ୍ଭ ହେଇନି କହିଲେ ଚଳିବ, କାରଣ ଆମର ଯେଉଁ ଆଗାମୀ ପିଢ଼ି ସେମାନେ ଦେଖୁନାହାନ୍ତି ସେ ବହି ପଢ଼ିବେ ବା ଆପଣଙ୍କର ଖାତା ଧରିବେ ଲେଖିବେ ନାହିଁ। ସେମାନେ ବର୍ତ୍ତମାନ ସବୁ ମୋବାଇଲରେ କରିବାକୁ ଚାହୁଁଛନ୍ତି, ଲ୍ୟାପଟପ୍ ଆଉ ଡେସ୍କଟପ୍ ବା ଟ୍ୟାବ୍ ବା ଅନଲାଇନ୍ ମାଧ୍ୟମରେ କରିବାକୁ ଚାହୁଁଛନ୍ତି। ତେଣୁ ଇଏ ଯେଉଁ ବ୍ୟବସ୍ଥାଟି, ସେ ଚାହିଁଲେ କ'ଣ ହେବ, ଆମକୁ ତାକୁ ବ୍ୟବସ୍ଥା ଦେବାକୁ ପଡ଼ିବ। ସେଇ ବ୍ୟବସ୍ଥା ଦେବା ପାଇଁ ଡିଜିଟାଲାଇଜେସନ୍ ପ୍ରୋସେସ୍ ଅତ୍ୟନ୍ତ ଜରୁରୀ। ସେଠି ଏହା ଗୋଟିଏ ନିର୍ଦ୍ଦିଷ୍ଟ କାମ ନୁହେଁ, ଏଇଟା ଗୋଟେ କମ୍ବିନେସନ୍ ଅଫ୍ ୱାର୍କସ୍। ତେଣୁ ଏଇଟା ଗୋଟେ ପ୍ରୋସେସ୍। ସେଇ ପ୍ରୋସେସ୍କୁ କିଭଳି ଭାବେ ଆମେ ଗ୍ରହଣ କରିବା, ସାଧାରଣ ଜନତା, ବ୍ୟବସ୍ଥା ଏବଂ ସରକାର ସମସ୍ତେ ଯେତେବେଳେ ସଚେତନ ହେବେ, ତାହେଲେ ଏ ପ୍ରୋସେସ୍ ସହଜରେ ହେଇଯିବ। ଯେଉଁଟାକି ଆପଣଙ୍କର ମହାରାଷ୍ଟ୍ରରେ ହେଇଯାଇଛି, ତେଲୁଗୁରେ, ଯେଉଁ ଆନ୍ଧ୍ରରେ ହେଇଯାଇଛି, ତାମିଲନାଡ଼ୁରେ ହେଇଯାଇଛି, ଗୁଜୁରାଟରେ ହେଇଯାଇଛି, କିନ୍ତୁ ଆମେ ସେଥିରେ ବହୁତ ପଛେ ରହିଯାଇଛେ। ସେଥିପାଇଁ ଯେଉଁ ପଜିଟିଭ୍ ଭାଇବ୍ରେସନ୍ ଗୋଟେ ତିଆରି ହେବା ପାଇଁ ସେଇ ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଏଇଟା କରାଯାଉଛି ଏବଂ ଆଶା କରାଯାଉଛି ଯେଉଁ ଏକ୍ସପର୍ଟ ମାନେ ଆଜି ଠାରୁ, କାଲି ଏବଂ ଆଜି 2 ଦିନ ଭିତରେ ଆପଣଙ୍କର କାଲିଫର୍ଣ୍ଣିଆ ଠାରୁ ଆରମ୍ଭ କରି US ଏବଂ ଆପଣଙ୍କର ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ପୁନେ ସବୁ ଜାଗାରୁ ଏକ୍ସପର୍ଟ ମାନେ ଆସିଛନ୍ତି ଏବଂ ତାଙ୍କର ମତାମତ ରଖିଛନ୍ତି ଏବଂ ସେଇଟାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ଆମେ ଗୋଟେ ରିପୋର୍ଟ ତିଆରି କରିବୁ ଏବଂ ସରକାରଙ୍କୁ ଏବଂ ଅନ୍ୟ ଅଧିକାରୀମାନଙ୍କୁ ସେଇଟା ପ୍ରଦାନ କରାଯିବ। ଏବଂ ଓଡ଼ିଶା ସରକାରଙ୍କର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଛନ୍ତି, ସେ ତାଙ୍କର ସୁଚିନ୍ତିତ ମତାମତ ରଖିଛନ୍ତି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଡିଜିଟାଲାଇଜେସନ୍ ଉପରେ ଭାଇବ୍ରେସନ୍ କ୍ରିଏଟ୍ ହେଉ, ଆଗାମୀ ପିଢ଼ି ମାତୃଭାଷା ଫ୍ରେଣ୍ଡଲି ହେଉ। କାରଣ ମାତୃଭାଷା ଯେ ଆଗାମୀ ପିଢ଼ି ଗ୍ରହଣ କରୁନି, ସେଇଟା କହିଦେଇକିରି ଆମେ ବସି ପଡ଼ିବା ଠିକ୍ ନୁହେଁ। ତାଙ୍କୁ ବ୍ୟବସ୍ଥା ଯୋଗାଇ ଦେଲେ ସେ ଗ୍ରହଣ କରିବେ।
ଆଉ ସାର୍, ଆଜିର ଯେଉଁ ଚାଲିଛି କନକ୍ଲେଭଟି ମାତୃଭାଷା ମହାକୁମ୍ଭ କେତେ ପରସେଣ୍ଟ ସକ୍ସେସଫୁଲ୍ ହେବ ଏବଂ ଆମେ ଆମର ଆଗାମୀ ପିଢ଼ିଙ୍କୁ ମାତୃଭାଷା ପ୍ରତି କେତେ ଆକୃଷ୍ଟ କରିପାରିବା ବୋଲି ଭାବୁଛନ୍ତି?
କେତେ ଦୂର ସଫଳ ହେବ ବା ବିଫଳ ହେବ ତା ପାଇଁ ତ ହେଇନି ମାତୃଭାଷା ମହାକୁମ୍ଭ। ମାତୃଭାଷା ମହାକୁମ୍ଭ ଯେତେବେଳେ 10-11 ବର୍ଷ ତଳେ ଆମେ ଆରମ୍ଭ କରିଥିଲୁ, ତାର କାମ ଗୋଟିଏ କାମ ଥିଲା। ଗୋଟିଏ କାମ ହେଉଛି ଯେଉଁ ସ୍ଥିର ପୋଖରୀକି ଖପରା କାତିଟେ ମାରିବା। ଆମେ ସେଇଟା ମାରି ଚାଲିଛୁ। ତରଙ୍ଗଟା କେତେ ଦୂର ଆଗକୁ ଯିବ ସେଇଟା ଏଣ୍ଡ ୟୁଜର୍ ଉପରେ ଡିପେଣ୍ଡ କରୁଛି। ଦ୍ୱିତୀୟ କଥା ହେଉଛି, ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣଟି ହେଉଛି, ଇଏ ଯେଉଁ ଏଥରକ ଯେଉଁ ଆମେ ମହାକୁମ୍ଭଟି କଲୁ, ତାର ସବଜେକ୍ଟ, ତାର ବିଷୟବସ୍ତୁ ହେଉଛି ଡିଜିଟାଲାଇଜେସନ୍। ଆମେ ବହୁ ସମୟରେ ଭାବୁ ଡିଜିଟାଇଜେସନ୍ ହେଉଛି ଡିଜିଟାଲାଇଜେସନ୍। ଗୋଟେ ଜିନିଷକୁ ସ୍କାନ୍ କରିକି PDF କରିକି ରଖିଦେବା ବା ଇଏ, ସେଇଟା ହିଁ ହେଉଛି ଡିଜିଟାଲାଇଜେସନ୍ ବୋଲି ଆମେ ବହୁତ ସମୟରେ ଭାବୁ। ବଟ୍ ଡିଜିଟାଇଜେସନ୍ଟା ହେଉଛି ଡିଜିଟାଲାଇଜେସନ୍ର ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ଅଂଶ, 0.01, 1% ବି ନୁହଁ, ତାଠୁ କମ୍ ଅଂଶ। ଡିଜିଟାଲର ମାନେ ହେଉଛି ଯେମିତି କଣ୍ଟେଣ୍ଟ। ଆଜି କଣ୍ଟେଣ୍ଟ ମାନେ କେବଳ ଟେକ୍ସଟ ନୁହେଁ, କଣ୍ଟେଣ୍ଟ ମାନେ anything that we produce, that is content. ଆର୍ଟଠୁ ଆରମ୍ଭ କରି ସବୁ ଜିନିଷ ହେଉଛି ଆଜିକା ଡେଟ୍ରେ କଣ୍ଟେଣ୍ଟ। ସେ ଯେଉଁ କଣ୍ଟେଣ୍ଟର ଯେଉଁ ରୂପରେଖଟା ବଦଳୁଛି ଡିଜିଟାଲ ଦୁନିଆରେ, ସେ ଯେଉଁ ରୂପରେଖଟା ବଦଳୁଛି, ତା ସହିତ ଭାରତୀୟ ଭାଷାମାନେ କେମିତି କୋପ୍ କରିପାରିବେ, କେମିତି ଭାରତୀୟ ଭାଷାମାନେ ତାର ଭିତରେ ଫ୍ଲୋରିସ୍ କରିପାରିବେ, ସେଇଟା ହେଉଛି ଆର ଲକ୍ଷ୍ୟ। ଏମିତି ନ ହେଉ ଯେ ଯେତେବେଳେ ଡିଜିଟାଲକରଣ ଚାଲିଛି, ଇଂରାଜୀ, ଫ୍ରେଞ୍ଚ ଏଇ ଦୁଇ ଚାରିଟା ଭାଷା ହିଁ ସେମାନଙ୍କର ଆଧିପତ୍ୟ ବିସ୍ତାର କରିଚାଲିଥିବା, ତା ପଛରେ ଆମେ ରହିଯିବା ଯେତକ ଭର୍ଣ୍ଣାକୁଲାର ଲାଙ୍ଗୁଏଜ୍ ବା ଯେତକ ଆମେ କମ୍ ସଂଖ୍ୟକ ଲୋକ କହୁଥିବା ଭାଷା। ତ ତାହାର ଲକ୍ଷ୍ୟ ହେଉଛି ଯେଉଁ ବଦଳୁଥିବା କଣ୍ଟେଣ୍ଟର ରୂପରେଖ, ବଦଳୁଥିବା କଣ୍ଟେଣ୍ଟର ସ୍ୱରୂପ ଭିତରେ ଆମେ କେମିତି ନିଜ ଅସ୍ତିତ୍ୱ ଖାଲି ରଖିବାନି, ଆମେ ଆମର ଭାଷାର ବିସ୍ତାରରେ କରିବା। ଆଉ ଦ୍ୱିତୀୟ ଜିନିଷଟା ହେଉଛି, ଭାଷାଟା ସବୁବେଳେ ସଞ୍ଚରଣର ଜିନିଷ, ଟ୍ରାନ୍ସମିସନ୍। ଆମେ କେମିତି ଆମ ପ୍ୟାରେଣ୍ଟସ୍ଙ୍କଠୁ ଆମେ ଭାଷାଟା ଶିଖିଲେ, ଆମେ ମାସ୍ ମିଡ଼ିଆରୁ ଭାଷାଟା ଶିଖିଲେ, ଗୋଟାଏ ପିଢ଼ିରୁ ଆଉ ଗୋଟେ ପିଢ଼ିକି ଯାଏ। ଯଦି ଏଇକ୍ଷଣା ନୂଆ ପିଢ଼ିର ମାଧ୍ୟମ ହିଁ ଡିଜିଟାଲ, ମାଧ୍ୟମ ହିଁ ଡିଜିଟାଲ, ସକାଳ ମାନେ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ଆମର 70% କାମ ଆମେ ବିଭିନ୍ନ ଡିଜିଟାଲ ଜିନିଷରେ ବ୍ୟବହାର କରି କରୁଛେ। ସେ ସମୟରେ ଯଦି ଆମ ଭାଷାଟି ଆମେ ଯେକୌଣସି ମାତୃଭାଷାରେ ଆମେ କହୁଛେ, ଇଂରାଜୀ, ଫ୍ରେଞ୍ଚ ଏଇ ଦୁଇ ଚାରିଟା ଲାଙ୍ଗୁଏଜକୁ ଛାଡ଼ିଦେଲେ, ଭାଷାକୁ ଛାଡ଼ିଦେଲେ, ଆମେ ଯେକୌଣସି ଇଭେନ୍ ହିନ୍ଦୀରେ ବି ଯଦି ଆମେ କହୁଛେ, ଯେଉଁଥିରେ ବି କହୁଛେ, ଆମ ଭାଷାଟି ଡିଜିଟାଲର ବଦଳୁଥିବା ପରିଭାଷା ସହ ଖାପ ଖାଉଛି ତ? ଯଦି ନ ଖାଉଛି, ତାହେଲେ କ'ଣ କରିବାର ଅଛି? ସେଇ ସବୁ ଉପରେ ହିଁ ଆଲୋଚନାର ମାନେ ଉପଲକ୍ଷେ ହିଁ ଏ ଜିନିଷଟି କରାଯାଇଛି।
ଆଜ୍ଞା ସାର୍, AI ଯୁଗରେ ଏଇ ଯେଉଁ ଆମେ ପ୍ରୟାସ କରୁଛେ, ଯେତେବେଳେ ଆମେ AI search କଲାବେଳେ ସାର୍ ଅନେକ ଜିନିଷ ଗଲତ ତଥ୍ୟ ବି ମିଳୁଛି ଏବଂ କେଉଁଠି ନା କେଉଁଠି ଆମେ ଆମ ଭାଷାରେ ସର୍ଚ୍ଚ କଲାବେଳେ ଆପଣ ଯେମିତି କହୁଥିଲେ ଯେ ସେ ଜିନିଷଟା ଆମକୁ ମିଳିପାରୁନାହିଁ। ଆଉ କେତେ ଜଲ୍ଦି ଏମିତି ହେଇପାରିବ ବୋଲି ଆପଣ ଭାବୁଛନ୍ତି? ପ୍ରକୃତରେ ଏଇ ଜିନିଷଟା ଆସିପାରିବ ଯେଉଁଠି ଆମେ ଆମ ମାତୃଭାଷାରେ ଗୋଟେ କଣ୍ଟେଣ୍ଟ ସର୍ଚ୍ଚ କରି ପାଇପାରିବା?
ବଢ଼ିଆ ପ୍ରଶ୍ନଟିଏ ଏଇଟା, ତାର ଛୋଟିଆ ଉତ୍ତରଟିଏ ଦେବି। ମାନେ ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି, ସବୁଠାରୁ ଅଧିକା ଇଭଲ୍ୟୁସନରେ, ସବୁଠାରୁ ଅଧିକା ହାଇଏଷ୍ଟ ଲେଭେଲରେ କିଏ? ଆମେ ମଣିଷମାନେ। ଗାଈ ଛୁଆଟି ଜନ୍ମ ହେବାର 2 ଘଣ୍ଟା ଭିତରେ ଚାଲୁଛି, ଘୋଡ଼ା ଛୁଆଟି ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଚାଲୁଛି, ଚଢ଼େଇଟିଏ ଦେଢ଼ ଘଣ୍ଟା ଭିତରେ ବା 2 ଦିନ ଭିତରେ ଉଡ଼ା ଶିଖୁଛି। ମଣିଷ ଛୁଆଟି ଠିଆ ହେବା ପାଇଁ କାହିଁ ଦେଢ଼ ବର୍ଷ ଲାଗୁଛି? କିଏ ଭାବିଛନ୍ତି? ନାଇଁ, ତାର ଗୋଟେ ବୈଜ୍ଞାନିକ କାରଣ ଅଛି। ତା ବୈଜ୍ଞାନିକ କାରଣଟା ହେଉଛି ଆମ ବ୍ରେନ୍ଟି ଭାରି ଜଟିଳ, ମଣିଷର ବ୍ରେନ୍ଟି ଭାରି ଜଟିଳ। ଆମେ ତାର ଧୀରେ ଧୀରେ ବିବର୍ତ୍ତନଟା ହୁଏ, ଆମେ ଦେଖିକି ଶିଖୁ, ଆମେ ଦେଖିକି କରୁ। ତ AI କିଛି ଗୋଟେ ନୂଆ କଥା ନୁହଁ, AI 30 ବର୍ଷ ହେଲାଣି ଅଛି। AI ଏଠି 30 ବର୍ଷ ହେଲାଣି ଅଛି। ଆଉ 30 ବର୍ଷ ତଳେ ଯେତେବେଳେ AIର କଥା ଲୋକ କହୁଥିଲେ, ଅନ୍ୟମାନେ ହସୁଥିଲେ, ଏ ଏମିତି କ'ଣ ହେଇଯିବ, ଏମିତି କ'ଣ ଇଏ ହେଇପାରିବ? ତାର କାରଣ ହେଉଛି ପ୍ରତି ଜିନିଷର ଗୋଟେ ଥାଏ, ଗୋଟେ ହେଉଛି ହାର୍ଡ଼ୱେର୍ ପାର୍ଟଟା, ଗୋଟେ ହେଉଛି ସଫ୍ଟୱେର୍ ପାର୍ଟଟା। 30 ବର୍ଷ ତଳେ ଯେତେବେଳେ AI ଆସିଲା, ସେତେବେଳେ ଆମେ ଯେଉଁଟାକୁ ଆଜି ଫୋନ୍ରେ ଧରୁଛେ କମ୍ପ୍ୟୁଟର ବା ଏଟା ତାର ସାଇଜ୍ଟା ଏତିକି ପଳେଇ ଆସିଲାଣି। ସେତେବେଳେ କମ୍ପ୍ୟୁଟର ଦୁଇଟା ଘର ମିଶିଲେ ଯେଡ଼ିକି ବଡ଼ ଥିବ ସେଡ଼ିକି ବଡ଼ ଥିଲା କମ୍ପ୍ୟୁଟର। ତ ତା ପାଇଁ ଯେଉଁ ହାର୍ଡ଼ୱେର୍ ଦରକାର ଥିଲା ସେତେବେଳେ ନଥିଲା, ତେଣୁ AIଟା ସେତେବେଳେ ସଫଳ ହେଇପାରିନଥିଲା। ଆଜି ଚିପ୍ସ ଆସିଲା, ନୂଆ ନୂଆ ପ୍ରୋସେସିଂ ୟୁନିଟ୍ ଆସିଲା, ତ ଏଇଟା ଆଜି ପସିବଲ୍ ହେଲା। ଆଉ ଛୋଟିଆ ଇଏ ଉଦାହରଣଟେ ଦେଉଛି, ମଣିଷ ଖେଳୁଥିବା ଖେଳ ଭିତରେ ସବୁଠାରୁ ଯେଉଁଥିରେ ଅଧିକା ମୁଣ୍ଡ ଲାଗେ ସେଇଟା ହେଉଛି ଚେସ୍। ଚେସ୍ ତ ମାଇକ୍ରୋସଫ୍ଟ ଯେତେବେଳେ 1997 ମସିହାରେ ତାଙ୍କର ସେ ସମୟର ମାନେ ଚେସ୍ ସଫ୍ଟୱେର୍ ଗୋଟେ ତିଆରି କଲା, ଚେସ୍ ସଫ୍ଟୱେର୍ କାହାକୁ ହରେଇ ଦେଲା ନା ପୃଥିବୀର ଚମ୍ପିଆନ୍ କାସ୍ପାରୋଭକୁ ହରେଇ ଦେଲା।
ଆମକୁ ଲାଗୁଥିଲା ଯେ ଟେକ୍ନୋଲୋଜି କେବେ ମଣିଷକୁ ହରେଇ ପାରିବ ନାହିଁ, ବଟ୍ ହରେଇ ଦେଲା। ତାପରେ ଆସିଲା, ଏବେ ଆସିଲାଣି ଆଲଫା ଜିରୋ। ଆଲଫା ଜିରୋର ଚାରିଟା ଭର୍ସନ୍ ଆସିଲାଣି। ଚାରିଟା ଯାକ ସଫ୍ଟୱେର୍ ତିନିଟା ଚାଲ ଭିତରେ ପୃଥିବୀର ଯେକୌଣସି ବଡ଼ ଚେସ୍ ପ୍ଲେୟରକୁ ହରାଇ ଦେଇପାରିବ। ହେଲା, ତେଣୁ ସେ ଟାଇମ୍ ଗ୍ୟାପ୍ଟା କମି କମି ଆସୁଛି। ଆଉ ଏବେ ଇନଫ୍ରାଷ୍ଟ୍ରକ୍ଚର ଆସିଲାଣି। ରହିଲା ଭାଷା, କ'ଣ କହିଲେ ଯେଉଁ କେଉଁ ଭାଷାଟା ଏରେ କେତେ ଇଏ, ସେଇ ପ୍ରଶ୍ନଟି ଆପଣ ହିନ୍ଦୀରେ ପଚାରନ୍ତୁ, ଓଡ଼ିଆ ଠାରୁ ଆପଣ ବେଟର ଉତ୍ତର, ଉନ୍ନତ ମାନର ଉତ୍ତର ପାଇବେ। କାହିଁକି ନା ହିନ୍ଦୀ ହେଉଛି ବାଣିଜ୍ୟର ଭାଷା, ହିନ୍ଦୀ ହେଉଛି ଶାସନର ଭାଷା, ହିନ୍ଦୀ ହେଉଛି କର୍ମସଂସ୍ଥାନର ଭାଷା। ଯେଉଁ ଭାଷାଟି ଏ ତିନୋଟି ଯାକ ହେଇପାରିବ, ସେ କ୍ଷେତ୍ରରେ ଆଗ କାମ ହେବ। ଯିଏ ବାଣିଜ୍ୟର ଭାଷା ହେଇଥିବ, ଯିଏ କର୍ମସଂସ୍ଥାନର ଭାଷା ହେଇଥିବ, ଯିଏ ଶାସନର ଭାଷା ହେଇଥିବ। ଆମେ ତିନିଟା ଭିତରୁ, ମୁଁ କହିବି ନାହିଁ ଆମେ ତିନିଟା ଭିତରୁ କେତେଟାର ଭାଷା ଆମେ ଜାଣିନୁ, ମୁଁ ଜାଣିନି, କିନ୍ତୁ ଏ ତିନିଟା, ଯିଏ ଇଂରାଜୀ ଶାସନର ଭାଷା, ଇଂରାଜୀ କର୍ମସଂସ୍ଥାନର ଭାଷା, ଇଂରାଜୀ ବାଣିଜ୍ୟର ଭାଷା, ଚାଇନିଜ୍ ଶାସନର, ମାଣ୍ଡାରିନ୍ ଶାସନର ଭାଷା, ବାଣିଜ୍ୟର ଭାଷା, ଏଥର ଭାଷା ମାନେ କର୍ମସଂସ୍ଥାନର ଭାଷା। ତେଣୁ ଏଇଟା ହେଉଛି ପ୍ରାୟୋରିଟିର କଥା। କିନ୍ତୁ ଏଇଟା ନିଶ୍ଚିତ ଭାବେ ଅନ୍ୟ ଭାଷା ଗୁଡ଼ିକ ଆସିବେ ଆଉ ଶୀଘ୍ର ତା ଉପରେ ଚାଲିଛି, ଉଭୟ ସରକାରୀ ବେସରକାରୀ ସ୍ତରରେ ଚାଲିଛି। କିନ୍ତୁ ସେଇ ଗୋଟିଏ ଜିନିଷ ହେଉଛି ଆମକୁ ତା ସହିତ ଠିକ୍ ଅଛି, 5 ବର୍ଷ ପରେ ପଳେଇ ଆସିଲା, ସମ୍ପୂର୍ଣ୍ଣ ଜିନିଷ ହେଇଗଲା, ଆମେ ରେଡ଼ି ତ? ଲୋଅର ଫ୍ଲୋର୍ ବସ୍ ଆସିବ, ଆମେ ଚଢ଼ିବା ପାଇଁ ରେଡ଼ି ତ? ସେଇ ଯେଉଁ ଚଢ଼ିବା ପାଇଁ ଯେଉଁ ପ୍ରିପେୟାରନେସ୍ଟା, ପ୍ରସ୍ତୁତିଟା, ତା ଲକ୍ଷ୍ୟରେ ଏଇଟା।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।
ଆକୃତିରେ ଲେଖୁଛି, ଆଉ ଗୋଟେ ଫଣ୍ଟ।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।
ଦ୍ୱାରା ଏଇଟା ହେଉଛି ଯେ ଆପଣ ଗୋଟିଏ ଜିନିଷକୁ ଇଭେନ୍ ଯଦି ନ୍ୟୁଜ୍ ପେପରରେ ବୋଧେ କେଦାର ସାର୍ ଜାଣିଥିବେ ଯେ ପେଜ୍ ମେକରରେ କରନ୍ତି, ସେଇ ସଂସ୍ଥାର ଗୋଟେ।